ମସ୍ତି ତ ଖୁବ୍ ସାରା ମୁଁ କରୁଛି ମୋର ଦୋସ୍ତମାନଙ୍କ ସହିତ, କିନ୍ତୁ ମନ ଜମା ବି ଭରୁନି। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ଦୋସ୍ତରେ ମନ ଜମା ଭରୁନି। ଆହୁରି କହୁଛି, ଆହୁରି ଦୋସ୍ତି କର, ଆହୁରି ମସ୍ତି କର, ମନ ନା ସେ କ'ଣ ମାନେ। ତ ପୁଣି ମୋ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମୋର ଆଉ ଜଣେ ସୁନ୍ଦରୀ ଦୋସ୍ତ। ହେଇ ଦୋସ୍ତ, ତମ ନାଁ କ'ଣ?
ବନସ୍ମିତା ରଣା।
ବନସ୍ମିତା। ମୋ ନାଁ ମଧୁସ୍ମିତା, ଜାଣିଛ ନା ନାଇଁ? ତମେ ବନସ୍ମିତା, ମୁଁ ମଧୁସ୍ମିତା, ସଙ୍ଗାତ ବସିବା ତାହେଲେ।
ନାଇଁ।
ହଁ, ୟା ପରେ ଠିକ୍ ଅଛି।
ଆଜ୍ଞା।
ତାହେଲେ ବନସ୍ମିତା, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ ତମେ ଏତେ ବାଟରୁ? କାହା ସାଙ୍ଗରେ ଆସିଛ?
ଆଜ୍ଞା। ପାପା ମାମା।
ପାପା ମାମା ଦି ଜଣଙ୍କ ସାଙ୍ଗରେ ଆସିଛ। ହଁ, ପାପା ମାମା କେତେ ସପୋର୍ଟ କରନ୍ତି ଗୀତ ପାଇଁ?
ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରନ୍ତି, ସେଇଥିପାଇଁ କି ଦି ଜଣ ଏକା ସାଙ୍ଗରେ ପଳେଇ ଯାଇଛନ୍ତି ଝିଅ ସହିତ। ଝିଅ ଆମର ଗୀତ ଗାଉ ନା କ'ଣ?
ଆଜ୍ଞା।
ପ୍ରି ଅଡିସନରୁ ଆସିକି ଏବେ ତମେ ଷ୍ଟୁଡିଓ ରାଉଣ୍ଡ 4ରେ ପହଞ୍ଚି ସାରିଲଣି, ନିହାତି ଭାବରେ ଗର୍ବର କଥା।
ଆଜ୍ଞା।
କେତେ ଖୁସି ଲାଗୁଛି ନା ଡର ଲାଗୁଛି, କ'ଣ ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି, ତା ଭିତରେ ଟିକେ ଟିକେ ନର୍ଭସ୍ ଲାଗୁଛି।
କମ୍ପିଟିସନ୍ ଲେଭେଲ୍ ଟିକେ ଟଫ୍ ଅଛି କି?
ହଁ, ଅଛି।
କମ୍ପିଟିସନ୍ ଲେଭେଲ୍ ଟଫ୍ ଅଛି, ସେଇଟା ତମ ପାଇଁ ଭଲ। ଯେତେ କମ୍ପିଟିସନ୍ ଲେଭେଲ୍ ଟଫ୍ ରହିବ, ହାର୍ଡ଼ ରହିବ, ସେତେ ତମେ ଆହୁରି ପରିଶ୍ରମ କରିବ ନିଜକୁ ପ୍ରୁଫ୍ କରିବା ପାଇଁ। ତାହେଲେ ଆମର ଯେଉଁ ସୁନ୍ଦର ସୁନ୍ଦର ଜଜେସ୍ ମାନେ ସେଠି ବସିଛନ୍ତି, କିଏ କିଏ ଜଜେସ୍ ବସିଛନ୍ତି?
Pragya ma'am, Baidya sir, Arpita ma'am.
Baidya sir ବି ଆମର ସୁନ୍ଦର, ଜାଣିଛ ନା ନାଇଁ?
ଆଜ୍ଞା।
ତ ଯେଉଁ ଆମର ସୁନ୍ଦର ସୁନ୍ଦର ଜଜେସ୍ ମାନେ ବସିଛନ୍ତି, ତାଙ୍କ ପାଖରୁ କେତେ ଇନଫର୍ମେଟିଭ୍ ଟିପ୍ସ ତମକୁ ମିଳିଛି?
ବହୁତ ହିଁ ମିଳିଛି, ଆଉ ମୁଁ ତ ସେଟାକ କାମରେ ଲଗେଇବି ନିଶ୍ଚିତ। ମୁଁ ୟାକୁ ଏବେ ପ୍ରାକ୍ଟିସ୍ ବି କରୁଛି, ବହୁତ ଭଲ ଲାଗୁଛି।
ନିହାତି ଆମର ଜଜେସ୍ ମାନଙ୍କର ଟିପ୍ସକୁ ଏକଦମ ପୁରା କାନ ଦିଟା ଯାକ ଖୋଲା ରଖିକି ଶୁଣ, ଆଉ ତାଙ୍କ କଥାକୁ ଶୁଣିକି ଆଗକୁ ବଢ଼ିଲେ ହିଁ ଓଡ଼ିଶାର ନୂଆ ସ୍ୱର ଜୁନିୟର ମେ ବି ତମେ ବି ହେଇପାର। ସେଥିପାଇଁ ମୋ ତରଫରୁ ବହୁତ ସାରା ୱେଲ୍ ୱିଶେସ୍। ସିଦ୍ଧାର୍ଥ ଟିଭିର ଏତେ ସୁନ୍ଦର ପ୍ରୟାସ, ଏତେ ସୁନ୍ଦର ପ୍ଲାଟଫର୍ମ, ଯେଉଁଠି ଆଜି ତମେ ଆସିକି ପହଞ୍ଚି ପାରିଛ କେବଳ ସିଦ୍ଧାର୍ଥ ଟିଭି ପାଇଁ, ଏତେ ସୁନ୍ଦର ଅପରଚ୍ୟୁନିଟି, କ'ଣ କହିବ ସିଦ୍ଧାର୍ଥ ଟିଭି ବିଷୟରେ?
Thank you. ମୁଁ ତ ପ୍ରଥମେ ସିଦ୍ଧାର୍ଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏମିତି ଗୋଟେ ବହୁତ ଭଲ ପ୍ଲାଟଫର୍ମ ଆମକୁ ଦେଇଛନ୍ତି, ଆଉ ମୋତେ ବହୁତ ହି ଭଲ ଲାଗୁଛି। ଆଉ କମ୍ପିଟିସନ୍ ଲେଭେଲ୍ ଏବେ ବହୁତ ହି ଟଫ୍ ଅଛି, ତା ପାଇଁ ଆମକୁ ଆହୁରି ବି ପରିଶ୍ରମ କରିବାକୁ ପଡ଼ିବ। ମୋତେ ବହୁତ ହି ଭଲ ଲାଗୁଛି।
ତାଙ୍କୁ ବହୁତ ହି ବଢ଼ିଆ ଲାଗୁଛି। ମୁଁ ବି ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହିଁବି ଏତେ ସୁନ୍ଦର ପ୍ଲାଟଫର୍ମ ପାଇଁ, ଯେଉଁଠି ଛୋଟ ଛୋଟ ପିଲାମାନେ ନିଜର ପ୍ରତିଭାକୁ ଶୋ କରିପାରୁଛନ୍ତି। ତାହେଲେ ତମେ ବହୁତ ଖୁସି?
ଆଜ୍ଞା।
ପକ୍କା ବହୁତ ଖୁସି?
ହଁ।
ଆଉ ଖୁସିଟା ଯେତେବେଳେ ହେଇଯାଆନ୍ତି ମଣିଷ, ସେତେବେଳେ କ'ଣ କରନ୍ତି ଜାଣିଛ? ଗୀତ ଗାଆନ୍ତି, କିଏ କିଏ ନାଚନ୍ତି। ତମେ କ'ଣ କରିବ କୁହ?
ମୁଁ ଗୀତ ଗାଇବି।
ଗୀତ ଗାଇବ ତ? ଚାଲ ଶୁଣେଇ ଦିଅ।
ମୁଁ ସ୍ୱପ୍ନ ନାୟିକା, ମୁଁ ସ୍ୱପ୍ନ ନାୟିକା, ଆଖିରେ ମୋର ପ୍ରୀତି ଜୁଆର, କିଏ ବା ମୋର, ମୁଁ ଯେ କାହାର, ଭାବେ ବସି ଏକା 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 ଏକା। ମୁଁ ସ୍ୱପ୍ନ ନାୟିକା, ମୁଁ ସ୍ୱପ୍ନ ନାୟିକା, କାହାକୁ ମୁଁ ଖୋଜୁଛି, କାହା ବାଟ ଚାହିଁଛି, କାହା ଛବି କିଏ ଜାଣି, ମନେ ମନେ ମୁଁ ଆଙ୍କୁଛି, ହାଏ କାହାକୁ ମୁଁ ଖୋଜୁଛି, କାହା ବାଟ ଚାହିଁଛି, କାହା ଛବି କେ ଜାଣି, ମନେ ମନେ ମୁଁ ଆଙ୍କୁଛି, ସେ ଅଜଣା ମନ ମଣିଷ, ସେ ଅଜଣା ମନ ମଣିଷ, କେବେ ଆସି ଦବ ଦେଖା ଦେଖା ଦେଖା।
ଦେଖା ଦେଇଦେବେ, ଅପେକ୍ଷା ଟିକେ କର। ଏଡ଼ିକିଟେ ଅଛ ତମେ, ଛୋଟିଆ ଅଛ, ସମୟ ଆସିଲେ ନିହାତି ଦେଖା ଦେଇଦେବେ। ଆଉ ସତ କଥା କହିଲ ଯେ ମୁଁ ସ୍ୱପ୍ନ ନାୟିକା, ମାନେ ତମେ ସ୍ୱପ୍ନ ନାୟିକା, କାରଣ କେବଳ ସ୍ୱପ୍ନ ନାୟିକା ମାନେ ହିଁ ଏମିତି ସ୍ୱପ୍ନରେ ହଜେଇ ଦେଲା ଭଳିଆ ଗୀତ ଗାଇପାରିବେ। ଆଉ ତମେ ବହୁତ ହି ବଢ଼ିଆ ଗାଇଲ ବନସ୍ମିତା, ମୋ ଦିଲ ବହୁତ ଏକଦମ ପୁରା ଗାର୍ଡେନ ଗାର୍ଡେନ ତମେ କରିଦେଲ। ଆଚ୍ଛା ବନସ୍ମିତା, କେହି ତମକୁ କେବେ କହିଛନ୍ତି ତମେ ବହୁତ ସୁନ୍ଦରୀ ବୋଲି?
ହଁ, କହନ୍ତି।
କିଏ କୁହନ୍ତି?
ମାମୁଁ, ଫ୍ରେଣ୍ଡସ୍ ମାନେ।
କେମିତିଆ ଦୋସ୍ତ ତମେ କହିଲ? ମୁଁ ଏଇନା କହିଲି ତମେ ସୁନ୍ଦରୀ, ମୋ କଥାଟା କେମିତି ଭୁଲିଗଲା କି ମୁଁ ତମକୁ ଏଇନା ସୁନ୍ଦରୀ କହିଲି ବୋଲି? କୁହ, ତମେ ବି ଦିଦି କହିଲ ମୁଁ ସୁନ୍ଦରୀ ବୋଲି।
ଆପଣ ବି ଦିଦି କହିଲେ ମୁଁ ସୁନ୍ଦରୀ।
ନିଜ ପ୍ରଶଂସା ଏଠି ନିଜ ନାଁଟା ନିଜେ କହିକି ଶୁଣିବାକୁ ପଡୁଛି, ଆଉ କ'ଣ କରିବା, ଛାଡ଼। ଆଚ୍ଛା ବନସ୍ମିତା, ଗୀତ ଛଡ଼ା ଆଉ ତମକୁ କ'ଣ କରିବାକୁ ଭଲ ଲାଗେ?
ଗୀତ ଛଡ଼ା ପାଠ ପଢ଼ିବାକୁ ଭଲ ଲାଗେ।
ପାଠ ପଢ଼ିବାକୁ ଭଲ ଲାଗେ? ସବୁ ପଢୁଆ ସାଙ୍ଗ ଗୁଡ଼ା ମୋର ଆଉଛନ୍ତି। ଆଉ କ'ଣ କରିବାକୁ ଭଲ ଲାଗେ?
ଆଉ ବଦମାସି।
ଆ ହା ହା ହା, ଏଇଟା ମୋତେ ଦରକାର ଥିଲା। ବଦମାସି କରିବାକୁ ଭଲ ଲାଗେ। ତାହେଲେ କୋଉ ଟାଇପ୍ର ବଦମାସି ତମେ କର?
ଝଗଡ଼ା କରିକି ମାରପିଟ କରିବାକୁ।
ଝଗଡ଼ା କରିକି ମାରପିଟ? ନା ନା ନା, ଏତେ ହାର୍ଡ ବଦମାସି ତ ଦରକାର ନଥିଲା। କେବେ କରିଛ ନା ସତରେ ଝଗଡ଼ା କରିକି ଚୁଟି ଫୁଟି ଟାଣି ଦେଇଛ ସାଙ୍ଗମାନଙ୍କର?
ସାଙ୍ଗମାନଙ୍କର ନୁହେଁ, ପିଇସିର।
ପିଇସିର। ସାଙ୍ଗମାନଙ୍କ ସହିତ କ'ଣ ବଦମାସି କର?
ସାଙ୍ଗମାନଙ୍କ ସହିତ ଏତେ ବଦମାସି କରେନି, ମୁଁ ଟିକେ ବେଶୀ କଥା କୁହେ।
ଆଚ୍ଛା, ବେଶୀ ଗପ ତମେ ଖାଲି ଚବର ଚବର ବକର ବକର ତାହେଲେ ତମେ ହୁଅ। ତାହେଲେ ତମେ ପୁରା ଏକ୍ଜାକ୍ଟ ମୋ ଭଳିଆ, ତ ଆମେ ବଢ଼ିଆ ସେ ଫ୍ରେଣ୍ଡ ହେଇପାରିବା ନା କ'ଣ?
ଆଜ୍ଞା।
ହେଇପାରିବା କ'ଣ, ସାଙ୍ଗ ହେଇଗଲେଣି ନା, ଠିକ ନା ନାଇଁ?
ଆଜ୍ଞା।
ତ ଯେହେତୁ ଆମେ ସାଙ୍ଗ ହେଇଗଲେଣି, ସାଙ୍ଗର ମନ ଆଉ ଗୋଟେ ଗୀତ ଗାଇକି ଟିକେ ଖୁସି କରିଦିଅ।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୋ ଝରି ପଡ଼ୁଛି, ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହେଇଛି। ସବାରି ଲୋ ସବାରି, ସବାରି ଲୋ ସବାରି, ସପନ ମୁଁ କରିଦେଲୁ ଏ ପାରି ସେ ପାରି, ସପନ ମୁଁ କରିଦେଲୁ ଏ ପାରି ସେ ପାରି।
ହାୟ ହାୟ, କେତେ ସୁନ୍ଦର ତମେ ଗାଇଲ। ତମ ପାଇଁ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ସୁନ୍ଦରୀ ଲୋ ସୁନ୍ଦରୀ, ମନକୁ ମୋ କରିଦେଲ ତମେ ଭାରି ଖୁସି। ଠିକ ଅଛି, ଖୁସି ତମେ ଭାରି, ମନକୁ ମୋ କରିଦେଲ ଖୁସି ତମେ ଭାରି। ବହୁତ ହି ବଢ଼ିଆ ତମେ ଗାଇଲ। Thank you so much Banasmita. ଏମିତି ସୁନ୍ଦର ଭାବରେ ପରଫର୍ମାନ୍ସ ତମେ ଆଗକୁ ଆଗକୁ ଦେଇକି ଚାଲ, ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚି ଯାଅ। ନିଜର ଅଭିଭାବକମାନଙ୍କ ସହିତ ସିଦ୍ଧାର୍ଥ ଟିଭିକୁ ବି ପ୍ରାଉଡ୍ ଫିଲ୍ କର। Okay, thank you so much.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।